ସକାଳ ହେଇଗଲା ଆଉ ଆମେ ଏବେ ବାହାରିବୁ ଟିକେ ସି ବିଚ୍ ଆଡ଼େ ବୁଲିବା ପାଇଁ। ଆଉ ମୋର ଦେଖାଉଛି, ଦେଖନ୍ତୁ ଏତେ ସୁନ୍ଦର ଏରିଆଟା ହେଇଛି ଏପଟେ। ହେଇ ଆମ ରୁମ୍ଟା ଏଇଟା। ତ ବାଲକନି ନା କ'ଣ, ମୁଁ କହୁଛି ବାହାରକୁ ଯିବା। ବାହାରକୁ ଯାଇକି ପରେ ଦେଖିବା ସି ବିଚ୍ରେ ଏରିଆ ସବୁ କ'ଣ କ'ଣ ବିକ୍ରି ହେଉଛି। ରେଡ଼ି? କୁଆଡ଼େ ଯିବା? ଟିକେ ଫ୍ୟାନ୍ ମାନଙ୍କୁ ଟିକେ କ'ଣ କହିଦେଉନାହାନ୍ତି, କ'ଣ ପାଇଁ ରାଗିଛ? ଭୋକ କଲାଣି? ହୋଟେଲ ହେଉଛି ସାଗର କନ୍ୟା। ଆମେ ରେଡ଼ି ହେଇଗଲୁ, ଏବେ ଆମେ ଯିବା ଟିକେ ସି ବିଚ୍ ବୁଲିବା ପାଇଁ। ଆଉ ରୋଡ଼କୁ ଆସିଗଲୁ, ବହୁତ ଖରା ହେଇଛି। ଯଦି ବହୁତ ଖରା ହେଇଛି ମାନେ ଟିକେ ଚଷମାଟା ପିନ୍ଧିବା, ଗଳି ପଡ଼ିଲା ଚଷମାରେ। ହଁ, ଏବେ ଠିକ୍ ଅଛି, ଚାଲ ଯିବା। ଚାଲ ଚାଲ। ଗୋଡ଼ ଦେଖିବା, ସେପଟୁ ମୁଁ ଯାଉଛି। ଚାଲ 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 ଚାଲ। ମୁଁ ଏତେ ଖରା ଯେ, ଏତେ ଖରା ଯେ, ଏତେ ଖରା ଯେ, ଏତେ ଖରା ଯେ, ଏତେ ଖରା ଯେ ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ଆଉ ଗାଧେଇବିନି। ବିଚ୍ଟା ଆପଣ ଦେଖିଦିଅନ୍ତୁ, ଏଇଟା ହେଇ। ଆଉ ଗାଡ଼ିଟା ଆମେ ଏଇଠି ପାର୍କ କଲୁ। ଏଇ ଦେଖନ୍ତୁ, ଏଇ ସବୁ କେତେ ପ୍ରକାର ସବୁ ହୋଟେଲ ଏଇଠି ଅଛି, ଭରପୁର ହେଇ ହୋଟେଲ ଅଛି ଏଇଠି। ସବୁ ହୋଟେଲ ରହିଲେ ସି ଭ୍ୟୁ ମିଳିବ, ପ୍ରାଇସ୍ ଟିକେ ଅଧିକା। ଆପଣମାନେ ଯେବେ ଆସିବେ। ଆସ ଆସ, ଜଲ୍ଦି ଆସ। ଆମେ ଅବିକା ଯାଉଛୁ ଗୋଟେ ବ୍ରେକଫାଷ୍ଟ କରିବୁ। କ'ଣ ଦହିବରା ଅଛି, ଇଡଲି ଅଛି, ସମ୍ବର ଅଛି, ଦୋସା ଅଛି, ଆମ୍ବ, ପିଜୁଳି, କଦଳୀ, ଅଳତା ଯାହା ବି ମିଳିବ। ଏଇଠି ମକା ଅଛି, ଏଇଟା ସରି କାକୁଡ଼ି। ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟି ବ୍ରେକଫାଷ୍ଟ ଯାହା ଖାଇପାରିବେ ଆପଣ ଏଠି। ସବୁ 30 ଟଙ୍କାରୁ, अरे यार, सब 30 और 40 रुपये और 50 50 के अंदर सारे ब्रेकफास्ट है जो पेट भर के खाना खा सकते हैं इधर। और मैं बोल रहा था क्या, अगर आप लोग आ रहे हैं कहीं पे तो ये जो सारे होटल है ना, ये सारे होटल, इस होटल में अगर रुकेंगे तो सी व्यू मिलेगा, थोड़ा ओवर प्राइस रहेगा। କ'ଣ ବନଉଛ? ଅଣ୍ଡା ଭୁଜି ବନେଇବ? ଅଣ୍ଡା ଭୁଜି ଆଉ ଭୁଜି ବନେଇବେନି?
ବ୍ରେଡ୍ ଆମଲେଟ୍।
ବ୍ରେଡ୍ ଆମଲେଟ୍ ତ କାମ ନୁହଁ। ହଁ, ଇଏ ଖାଲି ବ୍ରେଡ୍ ଆମଲେଟ୍, ବ୍ରେଡ୍ ଆମଲେଟ୍। କ'ଣ ଅଛି ଆଙ୍କର ଖାଇବା? ଖାଇବାକୁ କ'ଣ ଅଛି? ପୁରୀ ଆଉ
ପୁରୀ, ବରା, ପକୁଡ଼ି।
ଆଚ୍ଛା, ସେ ପାଖ ତାଙ୍କର ଅଛି। ମାନେ ଯଦି ଚାହିଁବେ ଏଠିକି ଆସିକି ଘୋଡ଼ା ଗାଡ଼ିରେ ବସିବେ। କେତେ ଟଙ୍କା? କେତେ ଟଙ୍କା ଗୋଟେ ରାଉଣ୍ଡ? 150 for one round. କେତେ ସମୟ ପାଇଁ? ହଁ, କେତେ ସମୟ ପାଇଁ? 100 ମିଟର, 10-15 ମିନିଟ୍ ନା? 10-15 ମିନିଟ୍, 10-15 ମିନିଟ୍ ପାଇଁ ଗୋଟେ ରାଉଣ୍ଡରେ 150 ଟଙ୍କା ଏଟା। ଆଉ ଅଟୋ କେତେ? ଓ ଅଟୋ, ଏ ଓଟୋ କେତେ? ऊँट कितना? ऊँट का प्राइस पूछ लेंगे। ये देखो ऊँट कितना, କେତେ ଟଙ୍କା ଏଟା? ହଁ, 100 ଗୋଟେ ରାଉଣ୍ଡକୁ 100 ଟଙ୍କା।
ପିଲା 50, ବଡ଼ ସାଇଜ ମୁଣ୍ଡ ପିଛା ଆଜ୍ଞା।
ଜଣ?
4 ଜଣ ବସିବେ, ପିଲା 50 ଟଙ୍କା, ବଡ଼ 100 ଟଙ୍କା।
ଜଣକା 100 ଟଙ୍କା।
ପିଲା 50, ବଡ଼ 100। ଏଠି ଚାରି ଜଣ ବସିପାରିବେ।
ଛୋଟ ପିଲା 50, ବଡ଼ ପିଲା 100।
ଆସ, ଏତେ ଚାରି ଜଣ ଆଜ୍ଞା ବସି ଆସ। ଆସନ୍ତୁ, ଚାରି ଜଣ ବସିପାରିବେ, ଆସନ୍ତୁ।
ଡ୍ରେସ୍ ତମେ ମଲ୍ରୁ କିଣିବ ନା ଏଇଠୁ ମାର୍କେଟରୁ କିଣିବ? ଆଉ ତାହେଲେ ସେଇଠି ଅଛି ଡ୍ରେସ୍ ସବୁ।
ଭାଇ ଆସ।
ଏଇ ସେଇଠି ଆଗରେ।
ଆଜ୍ଞା।
ଏଠି କେତେ ବଢ଼ିଆ ସୁନ୍ଦର ସୁନ୍ଦର ବ୍ୟାଗ୍ ଦେଖନ୍ତୁ, ହ୍ୟାଣ୍ଡଲୁମ୍ ସବୁ, ହାତ ତିଆରି ବ୍ୟାଗ୍ ଏଗୁଡ଼ା ସବୁ। ଆଉ जो यदि अगर आप लोगों को चाहिए होगा चेयर ऐसे ही बैठने के लिए, इसका भी चार्जेस है, पता नहीं कितना, लेकिन 10-20 से ज़्यादा नहीं है, उससे लगेगा, आप बैठ सकते हैं। और ये देखो, सब छोटे छोटे दुकान यहाँ पे सब है, ये देखिए। और पानी का कलर इतना खास नहीं है, वो थोड़ा दूर जाएंगे तो उधर थोड़ा अच्छा लगेगा पानी का कलर, लेकिन ये सब मडी वाटर है तो बालू के साथ आता है, इसीलिए थोड़ा गंदा दिख रहा है। लेकिन हाँ, टाइम पास करने के लिए, मज़े करने के लिए ये जगह सब सही है, अच्छा है। आज के लिए इतना ही काफ़ी है और हम लोग जा रहे हैं अभी बारबेक्यू नेशन में, अभी लंच करेंगे, उसका पूरा ब्लॉग बनाएंगे। तब तक टाटा, बाय बाय, जय जगन्नाथ।